ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ।
ସୁମିତ୍ରା, ପଖାଳ ଗୋଟେ ବାଡ଼, ମୁଁ ଗାଧେଇକି ଆସେ, ଖାଇକି ଦୋକାନ ଯିବି।
ଏଇଟା ପୋଡା ମୁଆଁ, ଯାଉନୁ କହିବୁ ସେ ଗାଁ ମାଇପ ତତେ ଖାଇବା ପାଇଁ ଦେବେ।
ସାହୁ ବାବୁ, ତମେ ଯୋଉ ଲୁନା କିଣିବ ବୋଲି ସ୍ୱପ୍ନ ଦେଖିନଥିଲ, ଲୁନାଟା ମିଳି ଯାଇଛି।
ହଡୁଆ, ତୁ ଯା।
ହେ, ତମେ ଚୁପ୍ କର, ତମେ ଚାଲ ମୋ ଛାଡ଼ିଦବ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସ୍ତ୍ରୀ।
ବଜାତ ମାଇକିନା, ଖରା ଆସିକି ମଝି ଦୁଆରେ ହେଲାଣି, ହେଲେ ମାଇକିନାର ମୁଖ ମଣ୍ଡଳ ଖୋଲି ନେଇ। ଗାଁ ମାଇପେ ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଗାଧୁଆଳର ରୋଷେଇ ଆରମ୍ଭ କଲେଣି, ହେଲେ ମାଇକିନାର ପହଡ ଖୋଲି ନେଇ। ଯାଏ ଧୂପ ଝୁଣା ଟିକେ ନେଇ ଆସେ, ମାଇକିନାର ପହଡ ଖୋଲିବି।
ଯୋଗଣିଖିଆ ବାଡି ପଶା, ରାତି ନ ପାହୁଣୁ ମାଇକିନା ମାଇକିନା ହେଇକି ଜୀବନ ଛାଡି ଯାଉଛି। ଆଉ କଣ କହୁଥିଲୁ? ଗାଁ ମାଇପେ ସକାଳୁ ଉଠିକି ଗାଧୁଆ ବେଳ ପାଇଁ ରୋଷେଇ ଆରମ୍ଭ କଲେଣି। ଯାଉନୁ ସେ ଗାଁ ମାଇପେ କହିବୁ ତତେ ଆସି ରାନ୍ଧି ବାଢି ଖୁଆଇ ଦେବେ। ବେହିଆ ଅଲାଜୁକ, ତୁ ଯୋଉ ମତେ ଗାଁ ମାଇପେଙ୍କ କଥା କହୁଛୁ, ସେମାନେ ତାଙ୍କ ଗେରସ୍ତ ମାନଙ୍କ ସାଙ୍ଗରେ ଫଟୋ ଫଟୋରେ କୁଆଡେ କୁଆଡେ ବୁଲିବା ପାଇଁ ଯାଉଛନ୍ତି, ହେଲେ ତୁ ମତେ ଦିନେ ଆମ ଗାଁ ସବୁ ବୁଲେଇ ନେଇଛୁ? କୋଉ ଅମଳରେ ମୋ ବାପା ମତେ ଏଇ ଫଟୋ ଫଟୋ ସାଇକେଲ ଟାକୁ ଦେଇଥିଲେ, ତୁ ତ ତୋ ପେଟକୁ ବହି ପାରୁନୁ, ମତେ ଯାହା ବହିବୁ ସେ ମା ଗଙ୍ଗେଇକି ଜଣା।
ତୋ ବାପୁ କହୁନୁ, ଯୌତୁକରେ ଯେମିତି ଧଡ଼ଧଡ଼ିଆ ସାଇକେଲ ଖଣ୍ଡେ ଦେଇଥିଲା, ସେମିତି ଫଟୋ ଫଟିଆ ଲୁନା ଖଣ୍ଡେ ଦେଇଦବ।
ବାଡି ପଶା ପୋଡା ମୁଆଁ, କଣ କହିଲୁ? ମୋ ବାପାର ଧରିବୁ ନେଇ, ନହେଲେ ନୋଟାରେ ମାରି ତୋ ମୁଣ୍ଡ କଣା କରିଦେମି।
ମାଇକିନା ରାତି ନ ପାଉଣୁ କଣ୍ଟା ବାଡରେ ଲୁଗା ପକେଇ ଝଗଡା କଲା ଭଳିଆ କରୁଛି। ୟା ସହିତ ଯଦି ଝଗଡା କରିବି, ସେଠି ମୋ ଗରାକୁ ଫେରିକି ପଳେଇବେ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ।
ସୁମିତ୍ରା, ପଖାଳ ଗୋଟେ ବାଡ଼, ମୁଁ ଗାଧେଇକି ଆସେ, ଖାଇକି ଦୋକାନ ଯିବି।
ଏଇଟା ପୋଡା ମୁଆଁ, ଯାଉନୁ କହିବୁ ସେ ଗାଁ ମାଇପ ତତେ ଖାଇବା ପାଇଁ ଦେବେ।
ବଜାତ ମାଇକିନା, ଆଜି ଗାଧେଇବି ନାହିଁ, ଖାଇବି ନାହିଁ, ସେମିତି ଦୋକାନକୁ ଯିବି।
ହେଇ ବା ସାହୁ ବାବୁ ତା ମାଇକିନା ପଖାଳ ଗଣ୍ଡେ ଦଉନି। ଛି ଛି ଛି।
ଶଳା ମାଇକିନା ପାଇଁ ଏଇ ମେଞ୍ଚ ଟୋକାଟା ହିଁ ମତେ କହିଲା। ଶଳା ମେଞ୍ଚ ଟୋକା ଯାଉଥିଲା, ଦେଖିବୁ ଏଇନା।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ।
A few moments later.
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ।
ଆବେ ହଗୁରା, ତୁ ଦୋକାନକୁ ନ ଯାଇ ଏଠି କଣ କରୁଛୁ ବେ?
ସାହୁ ବାବୁ, ଦୋକାନକୁ ମାର ବୋଲି ଗୋଟେ ଖୁସି ଖବର ଅଛି।
ଖୁସି ଖବର କି ବେ? ତୋର ବାହାଘର ଠିକ ହେଲା ନା କଣ?
ନା ସାହୁ ବାବୁ, ତାଠାରୁ ଆହୁରି ବଡ ଖୁସି ଖବର।
ଆବେ ଶ୍ୱଶୁର ପୁଅ, କି ଖୁସି ଖବର କହୁନୁ?
ସାହୁ ବାବୁ, ତମେ ଯୋଉ ଲୁନା କିଣିବ ବୋଲି ସ୍ୱପ୍ନ ଦେଖିନଥିଲ, ଲୁନାଟା ମିଳି ଯାଇଛି।
ଆବେ ହଗୁରା, ଏତେ ଦିନ ପରେ ତୁ ମତେ ଗୋଟେ ବଡ ଖୁସି ଖବରଟେ ଦେଲୁ। ଶଳା ଗାଡି ଖଣ୍ଡେ ନଥିଲା ବୋଲି ଶାଳି ମାଇକିନା ଡେଲି ସକାଳୁ ରାଉ ରାଉ ହଉଥିଲା। ଏବେ ଗାଡି କିଣିକି ଧରେଇ ଦେବି, କେତେ ବୁଲିବୁ ବୁଲ। ଆବେ ହଗୁରା, ଇଏ ସେ ଗାଡି ବିକିବ କି ବେ?
ସାହୁ ବାବୁ, ଆର ଗାଁ ଈଶ୍ୱର ବେହେରା।
ଓହୋ, ଆର ଗାଁ ଈଶ୍ୱର ବେହେରା, ଆଉ ତା ଝିଅ ନୂଆଇ କଲେଜ ଯାଉଛି?
ହଁ।
ହଉ, ତୁ ସାଇକେଲ ନେଇକି ତା ଦୋକାନ ଖୋଲିବୁ, ମୁଁ ତା ପାଖକୁ ଯାଉଛି, ହେଲା। ମାଲୋ, ମୁଁ ଜାଣିଛି ତୁ ମୋ ଦୁଃଖ କଷ୍ଟ ସହିପାରିବୁନି। ଯାହା ହଉ, ଠିକ ଟାଇମରେ ମୋ ପାଇଁ ଗୋଟେ ଲୁନାଟେ ଠିକ କରିଦେଲୁ।
ଶଳା ଏ ଯୋଉ ଯୁଗ ହେଲାଣି, ଏ ଗାଡ଼ି ଆଉ ଚଢି ହବନି। ଶଳା ସମସ୍ତେ ଗାଣ୍ଡି ଟେକା ଗାଡ଼ି ଚଢିକି ବୁଲିଲେଣି। ଶଳା ମୁଁ ଏ ଲୁନାଟାକୁ ଧରିକି ଖାଲି ହନ୍ତସନ୍ତ ହଉଛି। ଶଳା ମୋ ଝିଅ କଲେଜ ପଢିଲାଣି, ଶଳା ମୋର ଆଉ ପ୍ରେଷ୍ଟିଜ ରହିବ? ଶଳା ଆଜି ଭିତରେ ଏ ଗାଡ଼ିକି ବିକିବାକୁ ପଡିବ। ଶଳା ଜନମ ହୁଣ୍ଡା ବୋକା ଚୋଦା ସାହୁ ବାବୁ ଖବର ଦେଲିଣି, ଶଳା ଆସୁନି ଏପର୍ଯ୍ୟନ୍ତ। ଶଳା ଆଜି ଶାଗ ମୁଗ ରେଟ୍ରେ ଗାଡ଼ିକି ବିକିବି।
ଆ ଈଶ୍ୱର ବାବୁ, ଆ ଈଶ୍ୱର ବାବୁ, ଆ ଗାଡି ପୁରା ଓକେ।
ଆଉ ସାହୁ ବାବୁ, ଓକେ ରହିବନି କେମିତି? ଆଉ ମୋ ମାଇକିନା ଚାଲିଗଲା ପରେ ମତେ କେବେ ଲାଗିନି ମୋ ମାଇକିନା ଚାଲି ଯାଇଛି ବୋଲି। ଯେତେବେଳେ ମୋ ଲୁନାକୁ ଦେଖେ, ଲାଗେ ଇଏ ମୋ ମାଇକିନା ବୋଲି। ଆଉ ସାହୁ ବାବୁ, ବିଶ୍ୱାସ କରିବନି, ମୋ ମାଇକିନା ଗଲା ପରେ ମୁଁ କେତେ ମାଇକିନା ଲୁନା ପଛରେ ବସେଇକି ନେଇଛି ତାର ହିସାବ ନାହିଁ।
ଆ ଈଶ୍ୱର ବାବୁ, ଆ ତମର ଟିକେ ଗଲୁ ଦୋଷ ରହୁଛି।
ମେଣ୍ଟାଲଟା କିରେ?
ଆ ଈଶ୍ୱର ବାବୁ, ଆ କର କର, ରେଟ୍ କେତେ ଫାଇନାଲ କର।
ଆଉ ରେଟ୍ କଣ? ଆଉ ସାହୁ ବାବୁ, ଟଙ୍କା 30,000 ଦିଅ। ଆଉ
ଈଶ୍ୱର ବାବୁ, ଭଲ କଥା କହୁଛ। ଆଉ ଟଙ୍କା 30,000 ତମେ ମାନେ ଆପଣ କିଣିଥିବେ କି ନାହିଁ, ଆଉ ମତେ ଏତେ ରେଟ୍ କହୁଛ?
ଆଉ ସାହୁ ବାବୁ, ତମ ନାହିଁ କି ମୋ ନାହିଁ, ଟଙ୍କା 20,000 ଦିଅ।
ଆଉ ଟଙ୍କା 20,000 ଆଜିକାଲି କଣ କି? ହଉ ନଉ, ଏଇ 20,000 ନେଇ କଣ ବଡ ଲୋକ ହେଇଯିବ କି? ହଁ ଈଶ୍ୱର ବାବୁ, ରେଟ୍ ଫାଇନାଲ।
ଆଉ ସାହୁ ବାବୁ, ଚା ପାଣିର ବ୍ୟବସ୍ଥା ଟିକେ କରୁଛି। ଆଲୋ ମା ସୁକେଟେ, ଏ ସାହୁ ବାବୁଙ୍କ ପାଇଁ ଚା ପାଣିର ବ୍ୟବସ୍ଥା ଟିକେ କଲୁ।
ହଁ ଈଶ୍ୱର ବାବୁ, ଆଉ ମୁଁ କଣ ଜାଣିନି ତମେ କୋଉଭଳିଆ ଲୋକ? ଆଉ ତମେ ଏବେ ଖାଇବାକୁ ଦବ, ହେଲେ ସମୟ ମୋ ପାଖରେ ପୁରା କମ। ଏଇ ନିଅ ପଇସା ରଖ, ଆଉ ତମର ମୋର ସମ୍ପର୍କ ତ ଆଜି ଯୋଡି ହେଲା। ଆଉ ହଉ, ମୁଁ ଯାଉଛି।
ଯା ରେ ସାହୁ ବାବୁ ଯା, ଡାକି ହାକି କିଆ ଟୋକାନି ପଛରେ ପୁରେଇଛୁ, ଲୁନା ଚଢୁଥିବୁ ଗୁଣ ଗାଉଛୁ।
ମାଲୋ, ତୋରି ଦୟାରୁ ମୁଁ ଏଇ ଖଣ୍ଡିଆ ଲୁନାଟା ପାଇଛି। ସବୁବେଳେ ଏମିତି ମୋ ଉପରେ ସାହା ହଉଥାଲୋ ମା। ହଉ ମା, ମୁଁ ଯାଉଛି, ସିଆଡ଼େ ସୁମିତ୍ରାକୁ ଖୁସି ଖବରଟା ଦେବି।
ଡିବି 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 ରେ ଡିବି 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 ରେ ଡିବି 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 ସାତ ଗାଁ ବୁଲି ସାତ ମହଣ ମୁଁ ଲଡୁ ମିଠେଇ।
ସୁମିତ୍ରା, ଏ ସୁମିତ୍ରା, ଶୁଣୁଛ ସୁମିତ୍ରା?
କଣ ଲା ବାଡି ବସା, କାଇଁ ରାଉ ରାଉ ହଉଛୁ? କଣ ଗାଁ ଏବେ ଖାଇବା ପାଇଁ ଦେଲେନି କି? ଆଲୁ ଆଲୁ, ଏ ଫଟୋ ଲୁନାଟା କାହାର କିଲୋ? ହେଇଠି ଶୁଣୁଛ, ଆମର ଏମିତି ଖଣ୍ଡେ ଆଣିଲେ ହୁଅନ୍ତାନି?
ଆଲୋ, ଏଟା କାହାର କିଲୋ? ଏଟା ବା ଆମ ଲୁନା, ମୁଁ ତୋ ପାଇଁ ଆଣିଛି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଦେଖ, ମାଇକିନା ପାଇଁ ଖରା ତରା ଲୁନାଟା ମୁଁ ଆଣିଲି, ସେ ମତେ ନ ପୋଛିକି ଲୁନାଟାକୁ ପୋଛିଲାଣି।
ହେଇଠି ଖବରଦାର କହିଦଉଛି, ଗାଡିରେ ପ୍ରଥମେ ମୁଁ ବସିବି। ହେଇଠି ଶୁଣୁଛ, ଚାଲୁନ କାଲି କୁଆଡେ ବୁଲତେ ଯିବା।
ହଉଲୋ ସୁନ୍ଦରୀ, ରାତିଟା ପାଉ ଆମେ ବୁଲିବାକୁ ଯିବା।
ସାହୁ ବାବୁ, ମାଲଟା ପୁରା ବଢିଆ ହେଇଛି। ମାନେ ତମ ଲୁନାଟା ବଢିଆ ହେଇଛି।
ମୁଁ ଯେତେବେଳେ ଆଣିଛି ଆଉ ଭଲ ହବ ଆଉ।
ସାହୁ ବାବୁ, ତମ ଗାଡ଼ିଟା ଟିକେ ଦଉନ, ଆମେ ଟିକେ ଚଲେଇବା।
ଆଉ ରାଉ ବାବୁ, ଆଉ ତମେ କଣ ଆମ ଗାଡି ଚଲେଇ ପାରିବ? ଆମର ଇଞ୍ଜିନ ଅଲଗା, ତମର ସେ କାପାସିଟି କାଇଁ?
ହଉ ସାହୁ ବାବୁ ହଉ, ଆମର କାପାସିଟି ଅଛି କି ନାହିଁ ସେଇଟା ତ ସମୟ କହିବ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଆଉ ସୁମିତ୍ରା, ଆଉ ଘରେ ତାଲା ପକ।
उठाइए ना।
ହ୍ୟାଲୋ।
ସାହୁ ବାବୁ, ଗୋଟେ ଟାଟା ମ୍ୟାଜିକରେ ସଉଦା ଆଣୁଥିନି, ତାର ଆଉ ଗୋଟେ ଭଡା ପଡିଲା, ମତେ ଅଧା ବାଟରେ କିନା ଛାଡ଼ି ଦେଇ ପଳେଇଲା। ତମେ ଟିକେ ଅଧା ବାଟକୁ ଆସ, ସଉଦା ଗୁରା ନେଇଯିବା।
ଶଳା ବଡ ମୁସ୍କିଲରେ ପଡିଲା ମଣିଷ। ସୁମିତ୍ରା, କଥା କଣ କି, ସଉଦା ଗୁଡାକ ବାଟ ମଝିରେ ରହିଗଲା, ନ ଆଣିଲେ ବଡ ଅସୁବିଧା ହବ। ତମେ ଗୋଟେ କାମ କର, ଟିକେ ବସି ପଡ, ମୁଁ ଏଇ ଗଲି ଏଇ ଆଇଲି। ସୁମିତ୍ରା, ଏମିତି ଗାଡେଇ କାଇଁ ଅନଉଛ?
ବାଡି ପଶା, ଶୁଭ କାମରେ ବାହାରିଛୁ, ତତେ କିଛି କହୁନି, ଜଲ୍ଦି ଯା, ମୁଁ ଏଇଠି ବସିଛି।
ହଉ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆବେ ହଗୁରା, ସଉଦା ସବୁ ସଜାଡ, ମୁଁ ଯାଏ ତୋ ମାଲିକାଣୀ ଟିକେ ବୁଲେଇ ଆଣେ।
ଆଜ୍ଞା। ଆଜ୍ଞା।
ଆରେ ବା, ତମେ ତ ଭଲ ଲୋକ, 10 ମିନିଟ ମତେ କହିକି 2 ଘଣ୍ଟା ବସେଇ ଦେଇଛ।
ଲେଟ୍ ହେଲାଣି, ଜଲ୍ଦି ବସ। ଇଏ ଯୋଉ ଖରା ହଉଛି, ଆମ ଛକରେ ବାସୁଦେବ ରାବିଡି ଲସି ଟିକେ ପିଇ ଦେଇ ଯିବା।
ଟୁକୁ ଭାଇଙ୍କ ଲସି ତ?
ହଁ, ଟୁକୁ ଭାଇ ଲସି ଭାରି ଟେଷ୍ଟି। ବସ ବସ।
କଣ ସାହୁ ବାବୁ, କୁଆଡେ ବୁଲିବାକୁ ବାହାରିଛ କି? ଯାହା କୁହ, ଗାଡି ଖଣ୍ଡେ ରଖିଛ, ମୋ ହୃଦୟ ପୁରା ଖେଞ୍ଚି ହଉଛି।
ଆବେ ଶଳା, ଏଇଟା ମୋ ଗାଡି ନା ଅଛଞ୍ଚା କିଳା, ତୋ ଛାତିରେ ଖେଞ୍ଚି ହେଉଛି?
ଓହୋ ସାହୁ ବାବୁ, କହିଦେଲି ଗୋଟେ, ଖାଲି ତ ରାଗି ଯାଉଛ ଆଉ। ହଉ ଯ, ଭଲରେ ଯିବ।
କଣ ହେଲା? ଏଠି କଣ ପାଇଁ ରଖିଲ?
ସୁମିତ୍ରା, ତେଲରେ ମାନେ ଗାଡିରେ ତେଲ ସରିଗଲା।
ବାଡି ବସା, କଣ ହେଲା? ତେଲ ସରିଗଲା? ସଉଦା ବେଳକୁ ତେଲ ଅଛି, ବୁଲିଲା ବେଳକୁ ତେଲ ଅଛି, ଆଉ ମୋ ବେଳକୁ ତେଲ ନାହିଁ।
ଆଲୋ, ରାସ୍ତା ମଝିରେ କାହିଁ ଏମିତି ହଉଛୁ? ଟିକେ ଧୈର୍ଯ୍ୟ ଧର।
ଚୁପ୍ ବାଡି ବସା, ମୋ କପାଳ ତ ଘରଟା କହିବି କାହାକୁ?
ସୁମିତ୍ରା, ଟିକେ ଥୟ ଧର।
ହଁ ଭାଉଜ, ଗାଡ଼ିରେ ତେଲ ସରିଗଲା ନା କଣ?
ହଁ, ତମେ କଣ ଜାଣିନ? ତମ ଭାଇଙ୍କର ଗାଡି ତେଲ କେତେବେଳେ ବି ଷ୍ଟକ୍ ରୁହେନି।
ଆଉ ଭାଉଜ, ତମ ଭଳିଆ ଝିଅ କେମିତି କେଜାଣି ଏ ସାହୁ ଭଳିଆ ଲୋକ ଜୁଟିଲେ। ହଉ ଭାଉଜ, ଆସ, ତମକୁ ମୁଁ ଘରେ ଛାଡ଼ିଦେବି।
ହଡୁଆ, ତୁ ଯା।
ହେ, ତମେ ଚୁପ୍ କର, ତମେ ଚାଲ, ମତେ ଛାଡ଼ିଦବ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ।
ଆବେ ଦେଖ ଦେଖ, ସାହୁ ବାବୁ ତା ମାଇକିନା ପଳେଇଲା ଗୋଟେ ଟୋକାଟା ସହିତ।
ମେଞ୍ଚର ଟୋକା ଯାଉଛି ନା, ଦେଖିବୁ ଏଇନା। ଶାଳୀ ମାଇକିନା, ଆଜି ତୋରି ପାଇଁ ମତେ ବାର ଲୋକ ବାର କଥା କହିଲେ। ଆଜି ଘରକୁ ଯାଏ, ଆଜିଠୁ ଘରେ ତୁ ରହିବୁ ନହେଲେ ମୁଁ। ସୁମିତ୍ରା, ଆଲୋ ଏ ସୁମିତ୍ରା, ଜଲ୍ଦି ଘରୁ ବାହାରିକା।
ବାଡି ବସା, କଣ ହେଲା? କାଇଠି କହୁଛୁ?
ବଜାତ ମାଇକିନା ପାଟି ଚୁପ୍ କର। ଶଳା, ତୋରି ପାଇଁ ମତେ ଆଜି ବାର ଲୋକ ବାର କଥା କହୁଛନ୍ତି। ତୁ ଏବେ ମୋ ଘରୁ ବାହାର ଯା।
କଣ କହିଲୁ ବାଡି ବସା? ମୁଁ ଘରୁ ବାହାରି ଯିବି? ଓହୋ, ମୁଁ ତ ଘରୁ ବାହାର, ତୋର ଭଲ। ଆଉ ଗାଁ ମାଇପା କୁଆଡେ ଛାଇ ଛାଇ ହବୁ।
ଆଲୋ ମାଇକିନା, କଣ କହିଲୁ? ବାହାର, ବାହାର ମୋ ଘରୁ, ବାହାର।
ବାଡି ବସା, କଣ ମୋ ହାତ ଧଇଲୁ? ମୋର ବି ଟିକେ ବି ଇଚ୍ଛା ନାହିଁ ତୋ ଭଳିଆ ଗେଷ୍ଟ ପାଖରେ ରହିବା ପାଇଁ। ମୁଁ ଏଇ ବର୍ତ୍ତମାନ ଘରୁ ବାହାରିକି ଯାଉଛି। ମତେ କଣ ଟୋକା ବଳେ କି?
ହଉଲୋ, ଯା ଯା, ମତେ ବି କୋଉ ମାଇକିନା ଅଭାବ। ଶଳା, ଯାହାକୁ ଛଅ ଦିଗ, ଛଅ ଦିଗ ତ ହଁ, ଶଳା ଯାହାକୁ ଛଅ ଦିଗକୁ ସାକ୍ଷୀ ରଖି ବାହା ହେଇଥିଲି, ସେ ମାଇକିନା ତ ମୋର ହେଲାନି। ଆଜିଠୁ ଏ ଲୁନା ମୋର ସବୁ କିଛି। ହେ ଭଗବାନ, ମୋ ଲୁନା କୁଆଡେ ଗଲା? କିଏ ନେଲା? Sure, I am sure. Rahu. ଆବେ ରାହୁ, ରାହୁ, ଏ ରାହୁ, ବେ ଘରେ ନାହୁଁ କି ଭାଇ? ରାହୁ।
ସାହୁ ବାବୁ, ମୋ ବାପା ଖୋଜୁଛ କି? ମୋ ବାପା କାଲି ରାତିଠୁ ଘରେ ନାହିଁ।
ଏତେ ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ।